ସ୍ୱାର୍ଥ ରକ୍ଷା କରିବାକୁ ମିଳିତ ହୋଇ ଗଢ଼ା ହେଲା ପାରାଦୀପ ଇଣ୍ଡଷ୍ଟ୍ରିଆଲ ଠିକାଦାର ସଂଘ। ପାରାଦୀପଗଡ଼ ଗ୍ରାମରେ ଥିବା ପ୍ରଭୁ ଲୋକନାଥଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହେଲା ଶପଥ ପାଠ। ବିଜୟା ଦଶମୀ ଅବସରରେ ପୂଜାର୍ଚ୍ଚନା ସାଙ୍ଗକୁ ସମୂହ ଶପଥ ପାଠର ଆୟୋଜନ କରିଥିଲା ପାରାଦୀପ ଇଣ୍ଡଷ୍ଟ୍ରିଆଲ ଠିକାଦାର ସଂଘ। ଆଗରୁ ଅନେକ ସଂଗଠନର ମଙ୍ଗ ଧରି ସାଧାରଣ ଖଟିଖିଆ ଲୋକମାନଙ୍କର ନ୍ୟାଯ୍ୟ ଦାବିକୁ ସଠିକ୍ ଢଙ୍ଗରେ ସଠିକ୍ ଉପାୟରେ ସଫଳ କରାଇଥିବା ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ଦୃଢ଼ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ପାରାଦୀପ ଏବଂ ଏହାର ଆଖପାଖ ଅଞ୍ଚଳରେ ସ୍ଥାନୀୟ ଠିକାଦାରମାନେ ଏକତ୍ରିତ ହୋଇ ଠିକାଦାରମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସମୂହ ଶପଥ ପାଠ କରିଥିଲେ। ପାରାଦୀପ ଭଳି ଏକ ଶିଳ୍ପ ସମୃଦ୍ଧ ସହରରେ ବହୁ ମାତ୍ରାରେ କମ୍ପାନୀ ଅବସ୍ଥିତ ଥିଲେ ମଧ୍ୟ ସେସବୁ କମ୍ପାନୀମାନଙ୍କରେ ସ୍ଥାନୀୟ ଠିକାଦାରମାନଙ୍କୁ କାମ କରିବାକୁ ସୁଯୋଗ ନ ଦେଇ କମ୍ପାନୀମାନେ ବାହାର ରାଜ୍ୟର ଠିକାଦାରମାନଙ୍କୁ କାମ ଦେବା, ଯଦି କୌଣସି କମ୍ପାନୀ ସ୍ଥାନୀୟ ଠିକାଦାରମାନଙ୍କୁ କାର୍ଯ୍ୟାଦେଶ ଦେଉଛନ୍ତି ତେବେ ସଠିକ୍ ମୂଲ୍ୟ ନିରୂପଣ ନ କରିବା ସହିତ କାମ କରିସାରିବା ପରେ କିଛି ନା କିଛି ବାହାନା କରି ଠିକାଦାରମାନଙ୍କର ପ୍ରାପ୍ୟ ପାଉଣା ନ ଦେବା ଆଦି ପ୍ରସଙ୍ଗ ନେଇ ଏଠାରେ ଠିକାଦାରମାନେ ବାହାର ରାଜ୍ୟର ଠିକାଦାରମାନଙ୍କର ଅପେକ୍ଷାକୃତ ଅବହେଳିତ ଅବସ୍ଥାରେ ରହିବା, କମ୍ପାନୀରେ କାମ କରିସାରି ନିଜର ଉଚିତ ପ୍ରାପ୍ୟ ନ ପାଇ କ୍ଷତି ସହିବା ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ସାମୂହିକ ଭାବରେ ପାରାଦୀପ ଇଣ୍ଡଷ୍ଟ୍ରିଆଲ ଠିକାଦାର ସଂଘ ପ୍ରତିଷ୍ଠା କରାଯାଇଛି। ଯେଉଁ ସଂଘ ଆଗାମୀ ଦିନରେ ସ୍ଥାନୀୟ ଠିକାଦାରମାନଙ୍କର ସ୍ୱାର୍ଥ ରକ୍ଷା କରିବା ସହିତ ବିଭିନ୍ନ କମ୍ପାନୀମାନଙ୍କଠାରୁ କିଭଳି ଠିକାଦାରମାନେ ଉଚିତ ପାଉଣା ପାଇପାରିବେ ଏବଂ କମ୍ପାନୀମାନଙ୍କର ମନମୁଖୀ କାର୍ଯ୍ୟକୁ ନେଇ ଠକାମି କିମ୍ବା କ୍ଷତିରେ ପଡ଼ିବେ ନାହିଁ, ସେସବୁ ପ୍ରତି ନିଷ୍ଠାର ସହିତ କାର୍ଯ୍ୟ କରିବାକୁ ସଂଘର ନିର୍ବାଚିତ ସଭାପତି ପ୍ରକାଶ ତ୍ରିପାଠୀ ପ୍ରକାଶ କରିଛନ୍ତି।
ଏବଂ ଆଜି ପ୍ରଭୁ ଲୋକନାଥଙ୍କ ପାଖରେ ଆମେ ସମସ୍ତେ ଶପଥ ନିଏ, ବଜ୍ର ଶପଥ ନେଇଛୁ ଯେ ଆଗାମୀ ଦିନରେ ଆଇଓସିଏଲ୍ ସାଧାରଣ ଯେଉଁମାନେ ସ୍ଥାନୀୟ ଠିକାଦାର ବହୁତ ହଇରାଣ ହୋଇଛନ୍ତି, ଠିକାଦାରୀ କରିବାକୁ ଯାଇଛନ୍ତି କିନ୍ତୁ ସର୍ବସ୍ୱ ହରାଇଛନ୍ତି ଏବଂ ଆଉ କିଛି ଠିକାଦାର ବାକିଆ ପାଉଣା ପାଇଁ ଏବେ ବି ସଂଗ୍ରାମ କରୁଛନ୍ତି। ତ ଆମେ ଆଜି ଏଇଭଳି ଦିନରେ ଏ ସଂଗଠନ ଆଜି ହେଲା ଏବଂ ଏଇଥିପାଇଁ ଶପଥ ନେଲୁ, ଆଗାମୀ ଦିନରେ ପାରାଦ୍ୱୀପରେ ଯେଉଁ ଶିଳ୍ପ ଆସିବ ସେଥିରେ ସ୍ଥାନୀୟ ଲୋକ, ସ୍ଥାନୀୟ ଠିକାଦାର କେମିତି ପ୍ରଥମେ କାମ ପାଇବେ ସେଥିପ୍ରତି ଆମେ ଧ୍ୟାନ ଦେବୁ। ଏବଂ ଆଜି ଦିନରେ ଯେଉଁ ରାବଣ ବଧ ହୋଇଥିଲେ, ମାଆଙ୍କ ଠାରୁ ସେଇ ଶକ୍ତି ଆମେ ଚାହୁଁଛୁ। ଏ ଅଞ୍ଚଳରେ କିଛି ରାବଣ ଅଛନ୍ତି, ସେ ଏକା ଟଙ୍କା କମାଇବାକୁ ଚାହୁଁଛନ୍ତି। ଆମେ ତାଙ୍କୁ ମଧ୍ୟ ଏ ସଂଘ ମାଧ୍ୟମରେ ସତର୍କ କରିଦେଇଛୁ ଯେ ସେମାନେ ସତର୍କ ହୋଇଯାଆନ୍ତୁ, ଟଙ୍କା କମାଇବାକୁ ଆଉ ମନ ନାହିଁ। କିନ୍ତୁ କାହା ତଣ୍ଟି ଚିପି ଆଉ ଟଙ୍କା କମାଇବାକୁ ଆମେ ସେ ସୁଯୋଗ ଦେବୁନି। ଆମର ଜମି ଯାଇଛି, ସର୍ବସ୍ୱ ଯାଇଛି। ଆଜି କରୋନା କଟକଣା ଭିତରେ ଆମେ ବାହାରକୁ ଯାଇପାରୁନୁ। ଆଉ ଯେଉଁ କମ୍ପାନୀ ମାନେ ଆସୁଛନ୍ତି, L&T, ତୁଆମାନେ ଭଳିଆ ବଡ଼ ବଡ଼ କମ୍ପାନୀ, ଯାହା ତ ଅତୀତ ଯାଇଛି ଯାଇଛି, ସେମାନେ ବର୍ତ୍ତମାନ ସିଏ ଯେତେବେଳେ କାମ କରିବାକୁ ଆସୁଛନ୍ତି, ସବ୍ କଣ୍ଟ୍ରାକ୍ଟର ବିହାର ବଙ୍ଗଳାରୁ ସବ୍ କଣ୍ଟ୍ରାକ୍ଟର ଆଣିକି ଆସୁଛନ୍ତି, ତାଙ୍କୁ ଭଲ ରେଟ୍ ଦେଉଛନ୍ତି। କିନ୍ତୁ ଆମ ଭାଇମାନେ ଦୌଡ଼ି ଦୌଡ଼ି ମଧ୍ୟ କାମ ଖଣ୍ଡେ ପାଉନାହାନ୍ତି। ଯେଉଁ ଭାଇ କାମ ପାଉଛନ୍ତି ତାଙ୍କୁ ସଠିକ୍ ରେଟ୍ ଦିଆହେଉନି, ସଠିକ୍ ଟାଇମ୍ରେ ପଇସା ମଧ୍ୟ ଦିଆଯାଉନି। ସେଇଟା ଯେମିତି ନ ହେବ ସେଥିପାଇଁ କାଲିଠାରୁ ଆମର ଏ ପ୍ରୟାସ ଆରମ୍ଭ ହେବ। ଆଜି ଏ ସଂଘ 85 ଜଣ ସଦସ୍ୟଙ୍କୁ ନେଇ ଆଜି ଶପଥ ପାଠ କରିଛୁ।
ଆଉ ପାରାଦ୍ୱୀପ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରାକ୍ଟର ଆସୋସିଏସନ୍ ଏଇଥିପାଇଁ ଆଜି ଗୋଟେ ଶୁଭ ଦିନ, ଯେଉଁ ଶୁଭ ଦିନରେ ଆମେ ଚିନ୍ତା କରିବା ବାହାରିଛୁ, ଏ ଲୋକନାଥଙ୍କ ପୀଠରେ ଶପଥ ପାଠ କରିଛୁ ଯେ କି ଏଠି ଯେଉଁ ପୂର୍ବ ଉପକୂଳରେ ଯେଉଁ ଶିଳ୍ପମାନ ଗଢ଼ି ଉଠିଛି, ଏଠି ଇଣ୍ଡିଆନ୍ ଅଏଲ୍ ଆମ ନିର୍ଯାତିତ ଭିତରେ ରଖିଛି, ଯାହାଫଳରେ ଆମେ ପୁଣି ଆଜି ଦିନରୁ ଶପଥ କରି ବାହାରୁଛୁ। ସେଠି ଆମେ କାମ କଲେ କ୍ୱାଣ୍ଟିଟି, କ୍ୱାଲିଟି ପ୍ଲସ୍ ଯେଉଁ କଣ୍ଟ୍ରାକ୍ଟର ଭାଇମାନେ ଲସ୍ କରିଛନ୍ତି, ଆଗାମୀ ଦିନରେ ସେମାନେ ଲସ୍ କେମିତି ନ କରିବେ ତା ପାଇଁ ଏ ସ୍ୱର ଉତ୍ତୋଳନ ହେବ। ଆଉ ଯେଉଁ ଭାଇମାନେ ଯେଉଁ ଇଣ୍ଡଷ୍ଟ୍ରିର ବାହାରେ ସବୁ ଗଢ଼ି ଉଠିଛି ଇଫକୋ, PPL, ଏଠି ଲାଭ କଲାବେଳେ ଏଠି ଇଣ୍ଡିଆନ୍ ଆଇଓସିଏଲ୍ରେ ସବୁ ଲସ୍ କରୁଛନ୍ତି, କିଛି ଲୁଟିଖିଆ ଏଠି ଲୁଟୁଛନ୍ତି। ସେଥିକୁ ଆମେ ଏଠି କଣ୍ଟ୍ରାକ୍ଟର ଭାଇମାନେ ଏକଜୁଟ ହେଇଛୁ। ଆମେ ଖରା ବର୍ଷାରେ ଖଟୁଛୁ, ପ୍ଲସ୍ ଆମର ବହୁତ ପଇସା ଲସ୍ ହେଉଛି। ସେ କିନ୍ତୁ ଭବିଷ୍ୟତକୁ ଆଉ ଲସ୍ ନ ହେବ, କେମିତି ଲାଭଦାୟକ କଣ୍ଟ୍ରାକ୍ଟର ଭାଇମାନେ କରିବେ, ସେଥିପାଇଁ ଆମେ ଆଜି ଏ ଶୁଭ ଦିନ ଏଠି ବସି ଶପଥ କରିଛୁ, ଆଗାମୀ ଦିନକୁ ଆଗେଇଛୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।